ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀଧର ସାର୍ଙ୍କୁ। ଡିସ୍କସନ୍ ପିଲାମାନେ ଆମେ କରିବା ଆପଣଙ୍କର ସାନ୍ତାଳୀ ବା ଆପଣଙ୍କର ଅଲଚିକି ଭାଷାରେ ଥିବା ଗ୍ରାମାରର ଗୋଟିଏ ପାର୍ଟ ବା ଅଂଶ, ଯାହାକୁ କି ଆପଣ ଓଡ଼ିଆରେ କହିଥାନ୍ତି ପିଲାମାନେ ପଦ ପ୍ରକରଣ। ବା ଆପଣଙ୍କର ମନେ ଥିବ ପିଲାମାନେ, ପଦ ପ୍ରକରଣ ପ୍ରାୟ ଓଡ଼ିଆରେ ଆପଣମାନେ ପଢ଼ିଥିବେ, ଯେଉଁଥିରେ ଆପଣଙ୍କର ପଦ ପ୍ରକରଣ କେତେ ପ୍ରକାର? ନର୍ମାଲି ଆମେ 5 ପ୍ରକାର ବୋଲି ପଢ଼ିଥାଉ, ଆପଣଙ୍କର ମନେ ଥିବ, ରାଇଟ୍? କ'ଣ କ'ଣ ଆମର ଥିଲା? ଗୋଟେ ହେଉଛି ବିଶେଷ୍ୟ, ଗୋଟେ ହେଉଛି ବିଶେଷଣ, ଗୋଟେ ହେଉଛି ସର୍ବନାମ, ଗୋଟେ ହେଉଛି ଆପଣଙ୍କର ଅବ୍ୟୟ, ଆଉ ଗୋଟେ ହେଉଛି କ୍ରିୟା, ରାଇଟ୍? କିନ୍ତୁ ସାନ୍ତାଳୀରେ ଆପଣଙ୍କର ବା ଅଲଚିକିରେ ଆପଣଙ୍କର ସେମିତି ନୁହେଁ। ଅଲଚିକିରେ ଆପଣଙ୍କର ସର୍ବମୋଟ 9ଟି ରହିଛି, ଠିକ୍ ଅଛି? ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ ଆପଣଙ୍କର ଏଥିରେ କ'ଣ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି? ତ ହୃଦୟରୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଠିକ୍ ଅଛି? ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ନମ୍ବର 1 ଦେଖନ୍ତୁ, ଆଡ଼ାଙ୍କୁଆ ପାର୍ସି, ଠିକ୍ ଅଛି? ମାନେ ପଦ ପ୍ରକରଣ। ଓଡ଼ିଆରେ ଆମେ ତାକୁ କ'ଣ କହିଥାଉ? ପଦ ପ୍ରକରଣ ବୋଲି କହିଥାଉ ନା? ସେମିତିକା ଆପଣଙ୍କର ତାଙ୍କର ଭାଷାରେ କୁହାଯାଏ ଆଡ଼ାଙ୍କୁଆ ପାର୍ସି, ଠିକ୍ ଅଛି? ଦେନ୍ ଦେଖନ୍ତୁ, ନମ୍ବର 1 ଦେଖନ୍ତୁ, ଏଠି ଲେଖା ହେଇଛି ଆଡ଼ାଙ୍ଗ କୋରିଆ ପାର୍ସି ᱫᱚ ᱟᱨᱮ ଥକରେ ᱦᱟᱹᱴᱤᱧ ᱟᱠᱟᱱᱟ। ମାନେ ହେଉଛି ଆପଣଙ୍କର ଏଇ ଯେଉଁ ପଦ ପ୍ରକରଣ ନା, ତାଙ୍କର 9 ଭାଗରେ ବିଭକ୍ତ କରାହେଇଛି, ଠିକ୍ ଅଛି? ଅଲଚିକିରେ ଆପଣଙ୍କର ପଦ ପ୍ରକରଣ 9 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ଦେଖ, ଗୋଟେ ହେଉଛି ବିଶେଷ୍ୟ, ଗୋଟେ ହେଉଛି ସର୍ବନାମ, ଗୋଟେ ହେଉଛି କ୍ରିୟା, ଗୋଟେ ହେଉଛି ବିଶେଷଣ, ଗୋଟେ ହେଉଛି କ୍ରିୟା ବିଶେଷଣ, ଗୋଟେ ହେଉଛି ସଂଯୋଜକ, ଗୋଟେ ହେଉଛି ବିଭକ୍ତି, ଆଉ ଗୋଟେ ହେଉଛି ସମ୍ବୋଧନ, ଆଉ ଗୋଟେ ହେଉଛି ପୋଷ୍ଟ ପୋଜିସନ୍, ଠିକ୍ ଅଛି? ତ ଗୋଟେ ଗୋଟେ ଦେଖିବା, ଠିକ୍ ଅଛି? ଦେଖନ୍ତୁ, ପ୍ରଥମେ ଦେଖିବା ବିଶେଷ୍ୟ। ଆମେ ଜାଣିଛେ ବିଶେଷ୍ୟ ମାନେ କ'ଣ, ନେମିଂ ୱାର୍ଡ଼ ଗୁଡ଼ା, ରାଇଟ୍? ତ ଦେଖନ୍ତୁ କ'ଣ ଲେଖା ହେଇଛି, ଆଡ଼ାଙ୍ଗ କୋରିଆ ପାର୍ସି ᱫᱚ ᱟᱨᱮ ଥକରେ ᱦᱟᱹᱴᱤᱧ ᱟᱠᱟᱱᱟ। ଯେମନ ପ୍ରଥମ ୱାନ୍ ଦେଖନ୍ତୁ, ପ୍ରଥମ ଲେଖା ହେଇଛି ଦେଖନ୍ତୁ, ᱱᱩᱱᱩᱢ ᱯᱟᱹᱨᱥᱤ ᱟᱲᱟᱝ। ᱱᱩᱱᱩᱢ ᱯᱟᱹᱨᱥᱤ ᱟᱲᱟᱝ ମାନେ ହେଉଛି ନାଉନ୍ ବା ବିଶେଷ୍ୟ ଯାହାକୁ କହିଥାଉ। ଦେଖନ୍ତୁ, ᱟᱭᱟᱛ ᱨᱮᱱᱟᱝ ᱟᱲᱟᱝ ᱡᱟᱦᱟᱱᱟᱝ ᱱᱩᱱᱩᱢ ᱮ ᱵᱩᱡᱷᱟᱣᱟ, ᱡᱟᱦᱟᱱᱟᱜ ᱧᱩᱛᱩᱢ ᱮ ᱵᱩᱡᱷᱟᱣ ᱚᱪᱚ ᱞᱮᱠᱷᱟᱱ ᱚᱱᱟ ᱫᱚ ᱱᱩᱱᱩᱢ ᱯᱟᱹᱨᱥᱤ ᱟᱲᱟᱝ ᱠᱚ ᱢᱮᱛᱟᱜᱼᱟ। ମାନେ ହେଉଛି ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ଆମେ ବିଶେଷ୍ୟ ବୋଲି କହିଥାଉ, କିନ୍ତୁ ସାନ୍ତାଳୀରେ ତାକୁ ଆପଣଙ୍କର କୁହାଯାଏ ᱱᱩᱱᱩᱢ ᱯᱟᱹᱨᱥᱤ ᱟᱲᱟᱝ ବା ବିଶେଷ୍ୟ ବୋଲି ଆମେ କହିଥାଉ, ଠିକ୍ ଅଛି? ଯେମନ ଯେମିତିକି ଦେଖନ୍ତୁ କ'ଣ କ'ଣ ଅଛି ଆପଣଙ୍କର ଅଛି ᱥᱤᱭᱩᱛ, ତାପରେ ଅଛି ଧିରି, ତାପରେ ଅଛି ହୟ, ଦାଗ, ତାପରେ ଲୁଗୁବୁରୁ, ତାପରେ ଅଛି ଆପଣଙ୍କର ବାରପାଦା, ତାପରେ ଅଛି ହାତୀ, ତାପରେ ଅଛି ସୀତଙ୍ଗ, ତାପରେ ଅଛି ଏନାମ, ଏମିତିକା, ଠିକ୍ ଅଛି ନା? ଗୋଟେ ସବୁ ଗୋଟେ ଗୋଟେ ନାଁକୁ ବୁଝାଉଛି ନା, ନାଁ ଗୁଡ଼ାକୁ ବୁଝେଇଲେ ତାକୁ ଆମେ ବିଶେଷ୍ୟ ବୋଲି କହିଥାଉ। ତ ᱟᱭᱟᱛ ᱨᱮᱱᱟᱝ ᱟᱲᱟᱝ ᱡᱟᱦᱟᱸ ᱧᱩᱛᱩᱢ ᱵᱩᱡᱷᱟᱹᱣ ᱚᱪᱚ ᱞᱮᱱᱠᱷᱟᱱ ᱚᱱᱟ ᱧᱩᱛᱩᱢ ᱯᱟᱹᱨᱥᱤ ᱟᱲᱟᱝ ᱠᱚ ᱢᱮᱛᱟᱜᱼᱟ, ଠିକ୍ ଅଛି? ଦେନ୍ ଦେଖନ୍ତୁ ପରବର୍ତ୍ତୀ ସେକେଣ୍ଡଟା ଆପଣଙ୍କର ହେଉଛି ଆପଣଙ୍କର ସର୍ବନାମ, ଠିକ୍ ଅଛି? ବା ଯାହାକୁ ଆପଣ କହିଥାନ୍ତି ପ୍ରୋନାଉନ୍ ବୋଲି କହିଥାନ୍ତି। ନାଁ ବଦଳରେ ଯାହାକୁ ଆମେ ବ୍ୟବହାର କରିଥାଉ ନା, ତାକୁ ଆମେ ସର୍ବନାମ କହିଥାଉ, ରାଇଟ୍? ତ ଦେଖନ୍ତୁ ତାକୁ କ'ଣ ବୋଲେ, ᱩᱢᱩᱫ ବୋଲି କୁହାଯାଏ, ᱩᱢᱩᱢ, ଠିକ୍ ଅଛି? ᱩᱢᱩᱢ, ᱩᱭᱩᱢ, ଠିକ୍ ଅଛି? ତ ᱡᱟᱦᱟᱱ ᱧᱩᱛᱩᱢ ᱵᱚᱫᱚᱞ ᱛᱮ ᱡᱟᱦᱟᱸ ᱵᱮᱵᱚᱦᱟᱨ ᱚᱱᱟ ᱫᱚ ᱱᱩᱱᱩᱢ ᱯᱟᱹᱨᱥᱤ ᱟᱲᱟᱝ ᱠᱚ ᱢᱮᱛᱟᱜᱼᱟ। ମାନେ ବିଶେଷ୍ୟ ବଦଳରେ ଯେଉଁଟା ବ୍ୟବହାର କରାଯାଏ ତାକୁ ଆମେ ସର୍ବନାମ ବୋଲି କହିଥାଉ, ନାଁ ବଦଳରେ, ରାଇଟ୍? ଯେମିତିକି ଯେମନ ᱤᱧ, ᱟᱢ, ᱩᱱᱤ, ᱚᱱᱟ, ᱦᱟᱱᱟ, ᱱᱚᱣᱟ, ᱚᱠᱚᱭ, ᱪᱤᱞᱤ, ᱚᱠᱟ, ᱚᱱᱟ, ᱱᱚᱣᱟ, ᱮᱢᱟᱱ, ଏଗୁଡ଼ା ସବୁ ଆପଣଙ୍କର ଗୋଟେ ସର୍ବନାମ ଅଟେ, ଠିକ୍ ଅଛି? ବିଲକୁଲ। ଦେନ୍ ଦେଖନ୍ତୁ ଥାର୍ଡ଼ରେ ଆପଣଙ୍କର କ'ଣ ରହିଛି, କ୍ରିୟା। କ୍ରିୟାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ଦେଖନ୍ତୁ ସାନ୍ତାଳୀରେ ଆପଣଙ୍କର କାନାଇ ବୋଲି କୁହାଯାଏ। କ'ଣ କୁହାଯାଏ? କାନାଇ, କାନାଓ, କାନାୱା, ଠିକ୍ ଅଛି? ତ ᱠᱟᱹᱢᱤ ᱨᱮᱭᱟᱜ ᱠᱟᱛᱷᱟ ᱯᱷᱚᱴᱮᱞ ᱠᱷᱟᱱ ᱚᱱᱟ ᱟᱲᱟᱝ ᱫᱚ ᱠᱟᱱᱟᱣ ᱯᱟᱹᱨᱥᱤ ᱟᱲᱟᱝ ᱠᱚ ᱢᱮᱱᱟ।
ଠିକ୍ ଅଛି। ମାନେ ଯେଉଁଟା ଆପଣଙ୍କର ଯେଉଁ ପଦଟା କୌଣସି କାମର ନାଁଟାକୁ ବୁଝାଏ, ତାକୁ ଆମେ କହିଥାଉ କ୍ରିୟା ବୋଲି କହିଥାଉ ବା କାନାଓ ବୋଲି, କାନାୱା ବୋଲି କହିଥାଉ। ଠିକ୍ ଅଛି। ଯେମିତିକି ଆପଣଙ୍କର ଯେମନ ଯେମିତି ଦେଖନ୍ତୁ, ତାପାଲ, ତାପାମ, ନେଲ, ସାବ, ଦାଲ, ଦଡ଼, କୁଦାଉ, ଲୟ, ରୋଡ଼, କୁଦାଉ, ଏନ୍, ଏମନ, ଗୋଟେ ଗୋଟେ କାମ ଗୁଡ଼ା ନା। ଠିକ୍ ଅଛି। ଦୌଡ଼ିବା, ଖେଳିବା, ଡେଇଁବା, ହସିବା, ଗୋଟେ ଗୋଟେ କାମ ନା। କାମର ନାଁକୁ ବୁଝେଇଲେ କ୍ରିୟା ବୋଲି କହିଥାଉ। ସାନ୍ତାଳୀରେ ତାକୁ ଆପଣଙ୍କର କୁହାଯାଏ କାନାଉ ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ହେଉଛି ଗୁନୁନ। ଗୁନୁନ ମାନେ ବିଶେଷଣ ଆମେ ଜାଣିଛେ, ଏଡ଼ଜେକ୍ଟିଭ। ମାନେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝାଇଥାଏ, ତାକୁ ଆମେ ବିଶେଷଣ ବୋଲି କହିଥାଉ। ତ ତାକୁ ସାନ୍ତାଳୀରେ ବା ଅଲଚିକିରେ ଆପଣଙ୍କର କୁହାଯାଏ ଗୁନୁନ ବୋଲି କୁହାଯାଏ, ଗୁନୁନ। ଦେଖନ୍ତୁ, ᱡᱟᱦᱟᱸ ᱡᱟᱦᱟᱸ ᱨᱮᱭᱟᱜ ᱜᱩᱱ ᱠᱚ ᱥᱚᱫᱚᱨ ᱞᱮᱱᱠᱷᱟᱱ ᱞᱮᱠᱟᱱ ᱟᱲᱟᱝ ᱫᱚ ᱜᱩᱱᱩᱱ ᱯᱟᱹᱨᱥᱤ ᱟᱲᱟᱝ ᱠᱚ ᱢᱮᱛᱟᱜᱼᱟ। ଠିକ୍ ଅଛି। ଯେଉଁଟା ଆପଣଙ୍କର କୌଣସି ବିଶେଷ୍ୟ ପଦର ଗୁଣକୁ ବୁଝେଇଥାଏ, ତାକୁ ଆମେ ବିଶେଷଣ ବୋଲି କହିଥାଉ। ଯେମନ ରାପୁଦ, ହେନ୍ଦେ, ପଶା, ହାଡ଼ାମ, ତାପରେ ଅଛି ଦେଖନ୍ତୁ ଭାଳିଜି, ବୁଗି, ତାପରେ ଅଛି ଆରା, ହାଡ଼ାଦା, ସଝେ। ଏଗୁଡ଼ା ସବୁ ଆପଣଙ୍କୁ ଗୋଟେ ଗୋଟେ କାମର ନାଁ ଗୁଡ଼ା, ତେଣୁ ତାକୁ ଆପଣ, ସରି, ଆପଣଙ୍କର ଗୁଣ ଗୁଡ଼ା ନା, ଠିକ୍ ଅଛି, ତାକୁ ବିଶେଷଣ ବୋଲି ଆମେ କହିଥାଉ ବା ତାକୁ ଗୁନୁନ ବୋଲି କୁହାଯାଇଥାଏ, ଗୁନୁନ। ଠିକ୍ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ ଅଛି ତନଳ। ତନଳ ମାନେ ହେଉଛି କ୍ରିୟା ବିଶେଷଣ। କ୍ରିୟାଟାକୁ ଯିଏ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ। ମାନେ କ୍ରିୟାର ଅବସ୍ଥାକୁ ବୁଝାଉଥିବ, ଗୁଣକୁ ବୁଝାଉଥିବ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିଥାଉ। ଦେଖନ୍ତୁ, ᱠᱟᱱᱟᱭ ᱨᱮᱭᱟᱜ ᱠᱟᱱᱟᱢ ᱠᱟᱱᱟᱣᱟ ᱨᱮᱭᱟᱜ ᱛᱷᱚᱱ ᱟᱨᱵᱟᱝ ᱜᱩᱱ ᱡᱟᱦᱟᱸ ᱟᱲᱟᱝ ᱥᱚᱫᱚᱨᱚᱜᱼᱟ, ᱚᱱᱟ ᱠᱚᱫᱚ ᱛᱚᱱᱚᱲ ᱯᱟᱹᱨᱥᱤ ᱟᱲᱟᱝ ᱠᱚ ᱢᱮᱛᱟᱜᱼᱟ। ମାନେ ବିଶେଷ୍ୟର ଯିଏ ଆପଣଙ୍କର ଅବସ୍ଥାକୁ ବୁଝେଇଥାଏ ବା ବିଶେଷିତ ଯିଏ କରେ, ଠିକ୍ ଅଛି, କିମ୍ବା କ୍ରିୟାକୁ ଯିଏ ବିଶେଷିତ କରେ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିଥାଉ। ଯେମିତିକି ଜେଲେକ୍, ତାପରେ ହେଉଛି ଦେଖନ୍ତୁ ᱞᱚᱜᱚᱱ, ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଯା, ଠିକ୍ ଅଛି, ᱞᱚᱜᱚᱱ, ବାଇ ବାଇ, ରେଝେ ରେଜେ, ଠିକ୍ ଅଛି। ତାପରେ ᱦᱤᱥᱤᱫ ᱦᱤᱥᱤᱫ, ଲେଗେମ୍ ଲେଗେମ୍ ଏମାନ, ᱞᱚᱜᱚᱱ ᱞᱚᱜᱚᱱ, ଲେଗେନ୍ ଲେଗେମ୍ ଏମା, ଏଗୁଡ଼ା ସବୁ ଆପଣଙ୍କର କ୍ରିୟା ବିଶେଷଣ ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ ତନଙ୍ଗ। ତନଙ୍ଗ ମାନେ ହେଉଛି ସଂଯୋଜକ, କଞ୍ଜକ୍ସନ୍ ୱାର୍ଡ଼ ଗୁଡ଼ା ନା, ଯେଉଁଟା ଜଏଣ୍ଟ କରେ ଦୁଇଟା ଜିନିଷକୁ, ତାକୁ କଞ୍ଜକ୍ସନ୍ ବୋଲି କହିଥାଉ। ତାକୁ ଆପଣଙ୍କର ସାନ୍ତାଳୀରେ କୁହାଯାଏ ସଂଯୋଜକ ବା କଞ୍ଜକ୍ସନ୍ ବୋଲି କୁହାଯାଏ। ଦେଖନ୍ତୁ, ᱟᱭᱟᱛ ᱨᱮ ᱮᱴᱟᱜ ᱮᱴᱟᱜ ᱟᱲᱟᱝ ᱠᱚ, ᱟᱭᱟᱛ ᱨᱮ ᱮᱴᱟᱜ ᱮᱴᱟᱜ ᱟᱲᱟᱝ ᱠᱚ ᱛᱚᱸᱜᱮ ᱫᱚᱦᱚ ᱠᱚ ᱞᱟᱹᱜᱤᱫ ᱵᱮᱵᱷᱟᱨᱚᱜ ᱟᱲᱟᱝ ᱠᱚᱫᱚ ᱠᱚ ᱢᱮᱛᱟᱜ ᱠᱚᱣᱟ ᱛᱚᱱᱚᱝ ᱯᱟᱹᱨᱥᱤ ᱟᱲᱟᱝ। ଠିକ୍ ଅଛି। ᱟᱭᱟᱛ ᱨᱮ ᱮᱴᱟᱜ ᱮᱴᱟᱜ ᱟᱲᱟᱝ ᱠᱚ ᱛᱚᱸᱜᱮ ᱫᱚᱦᱚ ᱠᱚ ᱞᱟᱹᱜᱤᱫ ᱵᱮᱵᱷᱟᱨ ᱟᱲᱟᱝ ᱠᱚᱫᱚ ᱠᱚ ᱢᱮᱛᱟᱜ ᱠᱚᱣᱟ ᱛᱚᱱᱚᱝ ᱯᱟᱹᱨᱥᱤ ᱟᱲᱟᱝ। ଯେମିତିକି ଦେଖନ୍ତୁ, ଯେମନ ଆର୍, ତାପରେ ଅଛି ᱟᱨ ᱵᱟᱝ, ତାପରେ ଅଛି ଦେଖନ୍ତୁ ᱵᱟᱝᱠᱷᱟᱱ, ᱮᱱᱠᱷᱟᱱ, ᱟᱨᱦᱚᱸ, ᱟᱫᱚ, ᱮᱱᱦᱚᱸ, ତାପରେ ଅଛି ᱮᱱ ᱨᱮᱦᱚᱸ, ᱮᱢᱟᱱ। ଏଗୁଡ଼ା ଗୋଟେ ଗୋଟେ କ'ଣ କୁହନ୍ତି, ଆପଣ ଲକ୍ଷ୍ୟ କରୁଥିବେ। ଆପଣ ଧରାଯାଉ କୌଣସି ଗୋଟେ ୱାର୍ଡ଼ କହୁଛନ୍ତି, ଦୁଇଟା ଜିନିଷକୁ ମିଶେ, ଯଦି ମୁଁ ନ ଯାଏ ତ କ'ଣ ହେବ, ଏ ଯେଉଁ ତ ଆପଣ କହିଲେ ନା, ମିଶଉଛି ନା, ତ ଏଗୁଡ଼ାକୁ ଆପଣଙ୍କର କୁହାଯାଏ ତନଙ୍ଗ ବୋଲି କୁହାଯାଏ। ଯେମିତିକି ଆର୍, ଆର୍ ମାନେ ହେଉଛି ଆହୁରି, ଠିକ୍ ଅଛି। ତାପରେ ଅଛି ᱟᱨ ᱵᱟᱝ, ନହେଲେ, ଆଉ ନହେଲେ, ଏଇସବୁକୁ କୁହାଯାଏ ତନଙ୍ଗ ବୋଲି କୁହାଯାଏ। ତାପରେ ଦେଖନ୍ତୁ ଅଛି ᱜᱟᱱᱟᱱ, ଠିକ୍ ଅଛି, ᱜᱟᱱᱟᱱ, ଠିକ୍ ଅଛି। ᱟᱭᱟᱛ ᱨᱮ ᱢᱮᱱᱟᱜ ᱟᱲᱟᱝ ᱛᱩᱞᱩᱡ, ᱟᱭᱟᱛ ᱨᱮ ଯାହାକୁ ବିଭକ୍ତି ବୋଲି କହିଥାଉ, ଠିକ୍ ଅଛି। ᱟᱭᱟᱛ ᱨᱮ ᱢᱤᱫᱴᱟᱝ ᱟᱲᱟᱝ ᱛᱩᱞᱩᱡ ᱟᱨ ᱢᱤᱫᱴᱟᱝ ᱟᱲᱟᱝ ᱛᱩᱞ ᱜᱟᱸᱴ ᱞᱟᱹᱴᱤᱧ ᱵᱮᱵᱷᱟᱨ ᱠᱷᱟᱱ ᱟᱲᱟᱝ ᱠᱚᱫᱚ ᱠᱚ ᱢᱮᱛᱟᱜᱼᱟ ᱜᱟᱹᱱᱤᱴ ᱯᱟᱹᱨᱥᱤ ᱟᱲᱟᱝ। ଠିକ୍ ଅଛି, ᱜᱟᱹᱱᱤᱴ ᱯᱟᱹᱨᱥᱤ ᱟᱲᱟᱝ। ଯଦି ଦେଖନ୍ତୁ, ବିଭକ୍ତି ମାନେ ଆମେ ନର୍ମାଲି କ'ଣ ବୁଝିଥାଉ? ବିଭକ୍ତି ମାନେ ଓଡ଼ିଆରେ ଆପଣ ବିଭକ୍ତି କ'ଣ ବୁଝନ୍ତି? ବିଭକ୍ତିକୁ ଦେଖନ୍ତୁ, ନର୍ମାଲି ଆୟାତ ମିତ୍ଟାଙ୍ଗ ଆଳାଙ୍ଗ ତୁଲୁଜ ଆର୍ ମିତ୍ଟାଙ୍ଗ ଆଳାଙ୍ଗ ତୁଲ ଗାଣ୍ଟ ଲେଟିନ୍, ମାନେ ଦୁଇଟା ଜିନିଷକୁ ଯୋଡ଼ିବାକୁ ସେ ଆପଣଙ୍କର କହୁଛି। ଯେମିତିକି ଦେଖନ୍ତୁ, ସେ ଆପଣଙ୍କର ଏକ୍ଜାମ୍ପଲ୍ ବି ଦେଇଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କ'ଣ ଦେଇଛି ଦେଖନ୍ତୁ, ଯେଲେକେ ରେ, ରେୟା, ରେନାଙ୍ଗ, ତେ, ତେୟାକ, କେ, ଓହୋ, ଏଇ ଯେଉଁ ଆମର ନାଇଁ କିରେ କୁ, ଉଙ୍କୁ, ର, ଆମର ବିଭକ୍ତି ସଂଖ୍ୟା ଆମର ଯେଉଁ ଆମେ ୟୁଜ୍ କରୁନୁ କିରେ, କୁ, ଙ୍କୁ, ଏଗୁଡ଼ା ସବୁ ତୃତୀୟା ବିଭକ୍ତି, ସେଇ ଟାଇପ୍ର ଏଗୁଡ଼ା ଆପଣଙ୍କର ତାକୁ ବିଭକ୍ତି ବୋଲି କୁହାଯାଏ। ତାକୁ ସାନ୍ତାଳୀରେ ଆପଣଙ୍କର କୁହାଯାଏ ବା ଅଲଚିକିରେ କୁହାଯାଏ ଆପଣଙ୍କର ଗାନାମ ବୋଲି କୁହାଯାଏ, ଗାନାମ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର ହାନାଓ। ହାନାଓ ଆପଣଙ୍କୁ ହେଇଛି ନା, ଆୟାତରେ ଆଡ଼ି ଲେକାନ ଆଳ ରେୟା, ଏହାକୁ ସମ୍ବୋଧନ ବୋଲି କୁହାଯାଏ। ଠିକ୍ ଅଛି। ହାନାଓ ହେଉଛି ଆୟାତରେ ଆଡ଼ି ଲେକାନ ଆଳ ରେୟା ଆଳାଙ୍କ ᱞᱟᱜᱟᱛᱚᱜᱼᱟ, ᱚᱱᱟ ᱠᱚ ᱟᱲᱟᱝ ᱠᱚᱫᱚ ᱠᱚ ᱦᱟᱱᱟᱝ ᱯᱟᱹᱨᱥᱤ ᱟᱲᱟᱝ ᱠᱚ ᱢᱮᱛᱟᱜᱼᱟ᱾ ᱡᱮᱢᱚᱱ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ହାପେ, ଏଲା, ଏହୋ, ଦେଲା, ମାସେ, ତାପରେ ଅଛି ହେନ୍ଦାୟା, ଏତୋହ, ହଙ୍ଗା, ହଙ୍ଗା, ତାପରେ ଅଛି ବାଚେ, ହୁଇ, ହିଁ, ହୋ, ବୁରୁ, ତାପରେ ଅଛି ଚିସ୍, ସଙ୍ଗ, ହାଇ। ମାନେ ସମ୍ବୋଧନ ଆମେ ଯେଉଁ କହିନଥାଉ କିରେ, ଯେମିତିକି ଠିକ୍ ଚିସ୍ କ'ଣ ହେଇଗଲା, ଏଇ ଟାଇପ୍ର ୱାର୍ଡ଼କୁ ଆମେ ସମ୍ବୋଧନ ବୋଲି କହିଥାଉ। କାହାରି ଗୋଟେ ଗ୍ରିଟିଂସ୍ କରିବା ପାଇଁ ଆମେ ଯେଉଁ ୱାର୍ଡ଼ ସବୁ ବ୍ୟବହାର କରିଥାଉ ନା, ତାକୁ ସମ୍ବୋଧନ ବୋଲି କୁହାଯାଏ ବା ଆପଣଙ୍କର ହାନାଉ ବୋଲି କୁହାଯାଏ, ହାନାଉ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଅଛି ଜେନେତ। ଠିକ୍ ଅଛି। ଆୟାତରେ ବ୍ୟବହାର କାନା ତିନା ଗାନ ଆଳାଙ୍ଗ ଆର୍ ମିଦ୍ ଆଳାଙ୍ଗ ସାଉ ଜେଲେଦ କାତେ ᱚᱱᱟ ᱟᱲᱟᱝ ᱵᱚᱨᱮᱭᱟᱜ ᱠᱟᱹᱢᱤ ᱛᱚᱱ ᱟᱨ ᱵᱟᱝ ᱫᱟᱲᱮ ᱠᱚ ᱦᱟᱨᱟᱣᱟ᱾ ᱱᱚᱣᱟ ᱠᱚᱣᱟᱜ ᱠᱚᱫᱚ ᱡᱮᱱᱮᱛ ᱯᱟᱹᱨᱥᱤ ᱟᱲᱟᱝ ᱠᱚ ᱢᱮᱛᱟᱜᱼᱟ। ମାନେ ପୋଷ୍ଟ ପୋଜିସନ୍, ମାନେ ଗୋଟେ ଜିନିଷଟା ହେଲା ପରେ ଆପଣଙ୍କର ଯେଉଁଟା ବ୍ୟବହାର କରାଯାଏ ତାକୁ ଆପଣଙ୍କର କୁହାଯାଏ ଜେନେତ ᱯᱟᱹᱨᱥᱤ ᱟᱲᱟᱝ। ଠିକ୍ ଅଛି। ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍ ଦେଇଛି, ଅଟା, ତାରା, ଦାରା, ହଦ, ଗଦ, ନ, ସାହିଜ, ଲେକା, ତୁଲୁଜ, ତାପରେ ଜାକ୍, ଦୋ, ଗେ, ଚ, ହେଞ୍ଚେ, ତାପରେ ଅଛି ଇଦୁଚଙ୍ଗ, ଆକା, ଆକାତ, ଏନ୍, ଲେନ୍, ଏତ୍, ଲେତ୍, ଏମାନ, ଏଇ ଟାଇପ୍ର। ତ କିଛି ଟଫ୍ ନୁହେଁ, ବାରମ୍ବାର ପଢ଼ିଲେ ଏଗୁଡ଼ା ମନେ ରହିଯିବ। ଠିକ୍ ଅଛି। 9ଟି ଆପଣଙ୍କର ଅଛି, ଏତିକି ତ ମନେ ରହିବ ନା, ବିଶେଷ୍ୟ, ସର୍ବନାମ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ, ଏତିକି ତ ମନେ ରହିବ ନା। ନର୍ମାଲି ଓଡ଼ିଆରେ ବି ତ ଆପଣଙ୍କର ଅଛି, ରାଇଟ୍? ତ ତାକୁ କ'ଣ ବୋଲି କୁହାଯାଏ ଦେଖନ୍ତୁ, ବିଶେଷ୍ୟକୁ କୁହାଯାଏ ଆପଣଙ୍କର ନୁନୁଙ୍ଗ ପାର୍ସି ଆଳାଙ୍ଗ, ସର୍ବନାମକୁ କୁହାଯାଏ ଉଞ୍ଜୁମ, ତାପରେ କ୍ରିୟାକୁ କୁହାଯାଏ କାନାଓ, କାନାୱା, ବିଶେଷଣକୁ କୁହାଯାଏ ଗୁନୁନ ପାର୍ସି ଆଳାଙ୍ଗ, ଆଉ କ୍ରିୟା ବିଶେଷଣକୁ କୁହାଯାଏ ତନଙ୍ଗ। ତାପରେ ସଂଯୋଜକ ବି ଆପଣଙ୍କର କୁହାଯାଏ ତନଳ। ବିଭକ୍ତି ସମ୍ବୋଧନ ବୋଧହୁଏ ମନେ ରହିନପାରେ, ବଟ୍ ଏତିକି ଆପଣଙ୍କର ପ୍ରାୟତଃ ମନେ ରହିଯିବ। ଠିକ୍ ଅଛି। ତ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।